Hello students, welcome back to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଓଡ଼ିଆ ରଚନା ନେଇକି ଆସିଛି, ଯାହାର ନାମ ହେଲା ଗାଈର ଆତ୍ମକାହାଣୀ ଓଡ଼ିଆ ରଚନା। ତ ଏଇଟା ମୋ ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା 47 ଓଡ଼ିଆ ରଚନା ଏବଂ 1ରୁ 46 ପର୍ଯ୍ୟନ୍ତ, 1ରୁ 46 ପର୍ଯ୍ୟନ୍ତ ଅନ୍ୟାନ୍ୟ ରଚନା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତାହାକୁ ଟଚ୍ କରିକି ତାର ପ୍ଲେଲିଷ୍ଟ ସବୁ ନେଇକି ଆପଣମାନେ ଦେଖିପାରିବେ। ଯେଉଁ ରଚନାରେ କେଉଁ କେଉଁ ସୋପାନ ଗୁଡ଼ିକ ଅଛି, ସେ ସୋପାନ ଗୁଡ଼ିକ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ତ ଏଥିରେ ଆମେ 1ରୁ 5ଟି ସୋପାନ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ସୋପାନ ହେଉଛି ଉପକ୍ରମ, ତାପରେ ଦେଖିବା ମୋ ଦେହର ଗଠନ, ତାପରେ ଦେଖିବା ମୁଁ କ'ଣ ଖାଏ, ତାପରେ ଦେଖିବା ମୁଁ କ'ଣ କରେ ଏବଂ ଶେଷରେ ଦେଖିବା ଆମେ ଶେଷ କଥା। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାରଟେ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ରଚନା ଗାଈର ଆତ୍ମକାହାଣୀ। ତ ପ୍ରଥମେ ଦେଖିବା ଉପକ୍ରମ। ଆଉ ଉପକ୍ରମରେ ଲେଖିବା, ଗୃହପାଳିତ ପଶୁମାନଙ୍କ ଭିତରେ ମୁଁ ଗୋଟିଏ। ମା ପରି ଦୁଧ ଦେଇ ମଣିଷକୁ ବଞ୍ଚାଏ ବୋଲି ମୋତେ ଗୋମାତା କହନ୍ତି। ନହେଲେ ମୁଁ ସବୁଠାରେ ଗାଈ ନାମରେ ପରିଚିତ। ପୃଥିବୀର ପ୍ରତ୍ୟେକ ସ୍ଥାନରେ ମୋର ଆଦର ରହିଛି। ମୋତେ ପ୍ରାୟ ସମସ୍ତେ ପାଳନ୍ତି। ତା ବଦଳରେ ମୁଁ ସେମାନଙ୍କୁ ଦୁଧ ଦିଏ। ମୁଁ ଗୋଟିଏ ନିରୀହ ପଶୁ। ତ ଫ୍ରେଣ୍ଡସ୍, ଏହା ଥିଲା ଉପକ୍ରମ। ଆଉ ଉପକ୍ରମ ପରେ ପରବର୍ତ୍ତୀ ସୋପାନ ଦେଖିବା ମୋ ଦେହର ଗଠନ। ଏଥିରେ ଆମେ ଲେଖିବା, ମୋ ଦେହର ରଙ୍ଗ ଧଳା। ବିଭିନ୍ନ ସ୍ଥାନରେ ମୋ ବନ୍ଧୁ କୁଟୁମ୍ବଙ୍କର ରଙ୍ଗ ବିଭିନ୍ନ ପ୍ରକାର। କିଏ ଧଳା ତ କିଏ କଳା। ଦେହ ଉପରେ କଅଁଳ ଲୋମପୂର୍ଣ୍ଣ ହୋଇଛି। ସେଥିଯୋଗୁଁ ଶୀତ, କାକର କି ପାଣି ପବନ ମୋତେ ବାଧେ ନାହିଁ। ମୋର ଚାରି ଗୋଡ଼, ଗୋଡ଼ ତଳେ କଠିନ ଖୁରା ଅଛି। ତା ଫଳରେ ମୁଁ କଣ୍ଟା କି ପଥରରେ ମଧ୍ୟ ସହଜରେ ଚାଲିପାରେ। ମୋର ଦୁଇଟି ଶିଙ୍ଗ, ଦୁଇଟି କାନ, ଦୁଇଟି ଆଖି ଏବଂ ଗୋଟିଏ ଲାଞ୍ଜ ଅଛି। ଲାଞ୍ଜ ଆଗରେ ଥିବା ବାଳ ସାହାଯ୍ୟରେ ମୁଁ ମଶା ମାଛିକୁ ଘଉଡ଼ାଇ ପାରେ। ଶିଙ୍ଗ ସାହାଯ୍ୟରେ ମୁଁ ଲଢ଼େଇ କରି ଶତ୍ରୁଠାରୁ ରକ୍ଷା ପାଏ। ମୋ ପାଟିର ଉପର ପାଖକୁ ଟାଣ ମାଡ଼ି ଅଛି। ମୋର ଛାମୁ ଦାନ୍ତ ନାହିଁ, କିନ୍ତୁ ମାଢ଼ିର ତଳ ପାଖେ ଆଠଟି ଓ ପ୍ରତି କଳରେ ଛଅଟି ଦାନ୍ତ ଅଛି। ମୋ ପେଟରେ ତଳକୁ ପହ୍ନା ଅଛି। ସେଥିରେ ଲାଗିଛି ଚାରୋଟି ଚିର। ସେହି ଚିର ବାଟେ କ୍ଷୀର ବାହାରେ। ତାପରେ ଦେଖିବା ପିଲେ ପରବର୍ତ୍ତୀ ସୋପାନ, ମୁଁ କ'ଣ ଖାଏ। ଏଥିରେ ଲେଖିବା, କଅଁଳ ଘାସ ଖାଇବାକୁ ମୁଁ ଭଲ ପାଏ। ଏହାଛଡ଼ା କୁଟା, ନଡ଼ା, କୋଳଥ, ମୁଗ, ବିରି, କୁଣ୍ଡା ଓ ପେଜ ମଧ୍ୟ ଖାଏ। ଖାଇବା ବେଳେ ମୁଁ ତରବରରେ ଗିଳି ପକାଏ। ପୁଣି ଯେତେବେଳେ ସମୟ ପାଏ, ସେତେବେଳେ ଗିଳି ପକାଇଥିବା ଜିନିଷକୁ ପୁଣି ପାଟିକୁ ଆଣି ଭଲ ରୂପେ ଚୋବାଏ। ଲୋକେ ଏହାକୁ ମୋର ପାକୁଳି କହନ୍ତି। ପାକୁଳି କରିବା ଦ୍ୱାରା ମୋର ଖାଦ୍ୟ ହଜମ ହୋଇଥାଏ। ମୁଁ ଯେତେ ଭଲ ଖାଦ୍ୟ ଖାଇବି, ସେତିକି ବେଶୀ କ୍ଷୀର ଦେଇପାରିବି। ଯିଏ ମୋତେ ପାଳିଥାନ୍ତି, ମୋର ଖାଇବା ପାଇଁ ସେ ସବୁ ଯୋଗାଡ଼ କରନ୍ତି। ତା ଛଡ଼ା ମୁଁ ସବୁବେଳେ ପଡ଼ିଆରେ ଚରେ। ଏହା ଥିଲା ପିଲେ ମୋ ଦେହର ଗଠନ। ତାପରେ ପରବର୍ତ୍ତୀ ସୋପାନ ଦେଖିବା, ମୁଁ କ'ଣ କରେ। ଏଥିରେ ଲେଖିବା, ମୋର ଦୁଧ ଖୁବ୍ ଦରକାରୀ। ପିଲାମାନେ ମୋ ଦୁଧ ଖାଇ ବଞ୍ଚନ୍ତି। ଦୁଧରେ ସବୁ ପ୍ରକାରର ସାର ରହିଛି। ଦୁଧରୁ ଦହି, ଲହୁଣୀ, ଛେନା ଓ ଘିଅ ଇତ୍ୟାଦି ତିଆରି ହୁଏ। ଏସବୁ ଅତି ପବିତ୍ର ପଦାର୍ଥ। ଲୋକେ ଏସବୁ ନେଇ ଠାକୁରଙ୍କ ପାଖେ ଭୋଗ ଲଗାନ୍ତି। ପର୍ବପର୍ବାଣୀ, ବ୍ରତ, ଓଷା ବେଳେ ଏସବୁ ଖୁବ୍ ପବିତ୍ର ଖାଦ୍ୟ ମନେକରି ଲୋକେ ଖାଆନ୍ତି। ଦୁଗ୍ଧରୁ ଆହୁରି ଅନେକ ମିଷ୍ଟାନ୍ନ ପଦାର୍ଥ ଲୋକେ ତିଆରି କରନ୍ତି। ଛେନାରୁ ରସଗୋଲା, ଗୋଲାପଜାମୁ, ଗଜା ଆଦି ତିଆରି ହୁଏ। କାକରା ମଣ୍ଡାରେ ଛେନାପୁର ଦିଆଯାଏ। ମୋ ଦୁଧରୁ ବାହାରୁଥିବା ଘିଅ ହୋମଯଜ୍ଞରେ ବ୍ୟବହୃତ ହୋଇଥାଏ। ମୋ ଗୋବର ମଧ୍ୟ ଖୁବ୍ ପବିତ୍ର। ଗୋବରରେ ଘର ଲିପାପୋଛା କଲେ ଦୁର୍ଗନ୍ଧ ଦୂର ହୁଏ। କେତେକ ଜୀବାଣୁ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଗୋବର ସବୁ ପ୍ରକାର ଫସଲ ପାଇଁ ଉତ୍ତମ ସାର। ତେଣୁ କୃଷକମାନେ ମୋ ଗୋବରକୁ ସାଇତି ରଖି ବିଲରେ, ବାଡ଼ିରେ ପକାନ୍ତି। ଗୋବରକୁ ଶୁଖାଇ ଜାଲ ରୂପେ ବ୍ୟବହାର କରନ୍ତି। ଏହାକୁ ଘଷି କୁହାଯାଏ। ମୁଁ ମରିଯିବା ପରେ ମୋର ହାଡ଼, ଶିଙ୍ଗ ଓ ଏଠି ଛଳ ଭୁଲ ପ୍ରିଣ୍ଟ ଅଛି, ଏଇଟା ଛାଲ ହେବ। ତ ମୁଁ ମରିଯିବା ପରେ ମୋର ହାଡ଼, ଶିଙ୍ଗ ଓ ଛାଲ ମଧ୍ୟ ମନୁଷ୍ୟମାନଙ୍କୁ କାର୍ଯ୍ୟରେ ଲାଗେ। ମୋର ଖୁରାରୁ ଗୋରଚିନା ବାହାରେ। ମୋର ଖୁରାରୁ ଗୋରଚିନା ବାହାରେ। ସେଥିରେ କେତେକ ଔଷଧ ତିଆରି ହୁଏ। ମୋ ଠାରୁ ଜନ୍ମିଥିବା ଅଣ୍ଡିରା ବାଛୁରୀ ଗୁଡ଼ିକ ବଡ଼ ହେଲେ ବଳଦ ହୁଅନ୍ତି। ଆଗେ ବଳଦର ବିନା ସାହାଯ୍ୟରେ କୌଣସି ପ୍ରକାର ଚାଷ କାର୍ଯ୍ୟ ହୋଇପାରୁନଥିଲା। ଏବେ ମଧ୍ୟ ବଳଦ କୃଷି ପାଇଁ ଖୁବ୍ ଦରକାରୀ। ମୁଁ ହଳ କରେ ଓ ଶଗଡ଼ ଟାଣେ। ଏହାପରେ ଦେଖିବା ପିଲେ ଶେଷ କଥା। ଶେଷ କଥାରେ ଲେଖିବା, ହିନ୍ଦୁମାନେ ମୋତେ ଗୋମାତା କହି ଦେବତା ରୂପେ ପୂଜା କରନ୍ତି, ତେଣୁ ସେମାନେ ମୋତେ ମାରନ୍ତି ନାହିଁ। କିନ୍ତୁ ଅନ୍ୟ ଧର୍ମର ଲୋକମାନେ ମୋତେ ହାଣି ମୋର ମାଂସ ଖାଆନ୍ତି। ତଥାପି ମୁଁ ପୃଥିବୀର ସବୁ ଲୋକଙ୍କର ଉପକାର କରିଥାଏ। ସମସ୍ତଙ୍କୁ ମା ପରି କ୍ଷୀରଦାନ ଦିଏ। ତେଣୁ ମଣିଷ ସମାଜ ମୋର ଉନ୍ନତି ପାଇଁ ଅଧିକ ଉଦ୍ୟମ କଲେ ମୁଁ ମଧ୍ୟ ମଣିଷକୁ ବେଶୀ ପରିମାଣରେ ସାହାଯ୍ୟ କରିବି। ତ ଏହା ଥିଲା ଆଜିର ଓଡ଼ିଆ ରଚନା ଗାଈର ଆତ୍ମକାହାଣୀ। ଏଇଟା ନୂତନ ଭାଗ। ନୂତନ ଭାଗ ମାନେ ଏଇଟା ନୂଆ କରି ପୁଣି ଥରେ ଲେଖାଯାଇଛି, ଆଉ ଗୋଟେ ପୂର୍ବ ଭାଗ ଅପଲୋଡ଼ ହେଇ ସାରିଛି। ତ ଠିକ୍ ଅଛି ପିଲେ, ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟି କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିବେ ଏବଂ ସେୟାରଟେ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନୂତନ ଏକ ରଚନା ନେଇକି। ଧନ୍ୟବାଦ।